ଓମ୍ ଶାନ୍ତି। 15 ଫେବୃଆରୀ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ସଙ୍ଗମ ଯୁଗ ଚଢ଼ତି କଳା ଅର୍ଥାତ୍ ଉତ୍ଥାନର ଯୁଗ ଅଟେ। ଏଥିରେ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ସେଥିପାଇଁ କୁହାଯାଏ ଚଢ଼ତି କଳା, ତେରେ ଭାନେ ସର୍ବକା ଭଲା, ଅର୍ଥାତ୍ ତୁମର ଉତ୍ଥାନ ହେଲେ ସାରା ବିଶ୍ୱର କଲ୍ୟାଣ ହୋଇଥାଏ। ଏହି ସଙ୍ଗମ ଯୁଗ ଚଢ଼ତି କଳା ଅର୍ଥାତ୍ ଉତ୍ଥାନର ଯୁଗ ଅଟେ। ଏଥିରେ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ସେଥିପାଇଁ କୁହାଯାଏ ଚଢ଼ତି କଳା, ତେରେ ଭାନେ ସର୍ବକା ଭଲା, ଅର୍ଥାତ୍ ତୁମର ଉତ୍ଥାନ ହେଲେ ସାରା ବିଶ୍ୱର କଲ୍ୟାଣ ହୋଇଥାଏ। ପ୍ରଶ୍ନ, ବାବା ସମସ୍ତ ବ୍ରାହ୍ମଣ ପିଲାମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛନ୍ତି କାହିଁକି? ବାବା ସମସ୍ତ ବ୍ରାହ୍ମଣ ପିଲାମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛନ୍ତି କାହିଁକି? ଉତ୍ତର, କାହିଁକି ନା ବାବା କହୁଛନ୍ତି, ତୁମେ ସନ୍ତାନମାନେ ମନୁଷ୍ୟରୁ ଦେବତା ହେଉଛ। ତୁମେମାନେ ଏବେ ରାବଣର ଜଞ୍ଜିରରୁ ଅର୍ଥାତ୍ ଅନେକ ପ୍ରକାରର ବନ୍ଧନରୁ ମୁକ୍ତ ହେଉଛ। ତୁମେ ସ୍ୱର୍ଗର ରାଜପଦ ପ୍ରାପ୍ତ କରୁଛ, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛ, କିନ୍ତୁ ମୁଁ ନୁହେଁ। ସେଥିପାଇଁ ବାବା ତୁମମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛନ୍ତି। ତୁମେ ଆତ୍ମାମାନେ ପତଙ୍ଗ ଅଟ, ତୁମର ଡୋର ମୋ ହାତରେ ଅଛି। ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ଗୀତ, ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ଏହି ଅମର କଥା କିଏ ଶୁଣାଉଛନ୍ତି? ଅମର କଥା କୁହ, ସତ୍ୟନାରାୟଣ କଥା କୁହ ବା ତିଜରି କଥା କୁହ, ଏହା ହିଁ ତିନୋଟି ମୁଖ୍ୟ କଥା ଅଟେ। ଏବେ ତୁମେ କାହା ସମ୍ମୁଖରେ ବସିଛ ଏବଂ କିଏ ତୁମକୁ ଶୁଣାଉଛନ୍ତି? ସତ୍ସଙ୍ଗ ତ ବ୍ରହ୍ମା ବାବା ମଧ୍ୟ ବହୁତ କରିଛନ୍ତି। ସେଠାକୁ ତ ଯେ କେହି ବି ଯାଇପାରିବେ। କହିବେ ଅମୁକ ସାଧୁଙ୍କ ପାଖକୁ ଯାଉଛୁ ବା ଶିବାନନ୍ଦଙ୍କ ପାଖକୁ ଯାଉଛୁ। ଭାରତରେ ତ ଅନେକ ସତ୍ସଙ୍ଗ ରହିଛି, ଗଳି ଗଳିରେ ସତ୍ସଙ୍ଗ ଅଛି। ମାତାମାନେ ମଧ୍ୟ ଶାସ୍ତ୍ର ପୁରାଣ ଅଧ୍ୟୟନ କରି ସତ୍ସଙ୍ଗ କରୁଛନ୍ତି। ତେବେ ସେହି ସବୁ ସତ୍ସଙ୍ଗମାନଙ୍କରେ ମନୁଷ୍ୟମାନଙ୍କୁ ଶୁଣାଉଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଏଠାରେ ତ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତୁମମାନଙ୍କ ବୁଦ୍ଧିରେ କିଏ ଅଛନ୍ତି? ପରମାତ୍ମା। ତୁମେ କହୁଛ, ଏବେ ବାବା ଆମ ସମ୍ମୁଖକୁ ଆସିଛନ୍ତି, ନିରାକାର ବାବା ଆମକୁ ପାଠ ପଢ଼ାଉଛନ୍ତି। ଲୋକମାନେ କହିବେ, ବାଃ, ଈଶ୍ୱର ତ ନାମ ରୂପରୁ ଅଲଗା ଅଟନ୍ତି। ବାବା ବୁଝାଉଛନ୍ତି, ନାମ ରୂପରୁ ଅଲଗା କୌଣସି ବସ୍ତୁ ନଥାଏ। ତୁମେ ପିଲାମାନେ ଜାଣିଛ, ଏଠାରେ କୌଣସି ସାକାର ମନୁଷ୍ୟ ପାଠ ପଢ଼ାଉ ନାହାନ୍ତି। କିନ୍ତୁ ଆଉ କେଉଁଠିକୁ ବି ଯାଅ, ସାରା ବିଶ୍ୱରେ ଶରୀରଧାରୀ ମନୁଷ୍ୟ ହିଁ ପାଠ ପଢ଼ାଇଥାନ୍ତି। କିନ୍ତୁ ଏଠାରେ ତ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, ଯାହାଙ୍କୁ ନିରାକାର ଗଡ୍ ଫାଦର କୁହାଯାଏ। ସେହି ନିରାକାର ପିତା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପାଠ ପଢ଼ାଉଛନ୍ତି। ଏହା ବିଲକୁଲ ନୂଆ କଥା ଅଟେ। କିନ୍ତୁ ତୁମେମାନେ ଜନ୍ମ ଜନ୍ମ ଯେଉଁ କଥା ସବୁ ଶୁଣି ଶୁଣି ଆସିଛ, ଇଏ ଅମୁକ ପଣ୍ଡିତ ଅଥବା ଗୁରୁ ଅଟନ୍ତି, ଏହିଭଳି ଅନେକାନେକ ନାମ ରହିଛି। ଭାରତ ବହୁତ ବଡ଼। ଯିଏ ବି ଯାହା କିଛି ଶିଖାଉଛନ୍ତି ବା ବୁଝାଉଛନ୍ତି, ସିଏ ମଧ୍ୟ ମନୁଷ୍ୟ ହିଁ ଅଟନ୍ତି ଏବଂ ଯେଉଁମାନେ ଶୁଣୁଛନ୍ତି ବା ଶିଷ୍ୟ ହୋଇଛନ୍ତି, ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି। ଅନେକ ପ୍ରକାରର ମନୁଷ୍ୟ ଅଛନ୍ତି। କହନ୍ତି ଅମୁକ ଗୁରୁ ପ୍ରବଚନ କରୁଛନ୍ତି। ତେବେ ସର୍ବଦା ଶରୀରର ହିଁ ନାମ ନିଆଯାଇଥାଏ। ଭକ୍ତି ମାର୍ଗରେ ମଧ୍ୟ ସେହି ନିରାକାରଙ୍କୁ ଡାକିଥାନ୍ତି, ହେ ପତିତ ପାବନ ଆସ। ସେ ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତୁମେ ପିଲାମାନେ ଜାଣିଛ ଯେ ପ୍ରତିକଳ୍ପ ସାରା ଦୁନିଆ ଯେତେବେଳେ ପତିତ ହୋଇଯାଏ, ସେତେବେଳେ ଏକମାତ୍ର ନିରାକାର ବାବା ହିଁ ଆସି ପାବନ କରନ୍ତି। ଏଠାରେ ତୁମେ ଯେଉଁ ସନ୍ତାନମାନେ ଅଛ, ତୁମମାନଙ୍କ ଭିତରେ ମଧ୍ୟ କେହି କଞ୍ଚା ଅର୍ଥାତ୍ ସଂଶୟ ବୁଦ୍ଧି, କେହି କେହି ପକ୍କା ଅର୍ଥାତ୍ ନିଶ୍ଚୟ ବୁଦ୍ଧି ଅଛନ୍ତି। କାହିଁକି ନା ଅଧା କଳ୍ପ ହେବ।
ତୁମେମାନେ ଦେହ ଅଭିମାନୀ ହୋଇ ରହିଆସିଛ। ଏବେ ଏହି ଗୋଟିଏ ଜନ୍ମରେ ତୁମମାନଙ୍କୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ତୁମ ଶରୀରରେ ଥିବା ଆତ୍ମାକୁ ହିଁ ପରମାତ୍ମା ବୁଝାଉଛନ୍ତି। ଆତ୍ମା ହିଁ ସଂସ୍କାର ଧାରଣ କରିଥାଏ। ଆତ୍ମା ହିଁ ଇନ୍ଦ୍ରିୟମାନଙ୍କ ଦ୍ୱାରା କହିଥାଏ ଯେ ମୁଁ ଅମୁକ ଅଟେ। କିନ୍ତୁ ବର୍ତ୍ତମାନ ଆତ୍ମ ଅଭିମାନୀ ତ କେହି ବି ନୁହନ୍ତି। ବାବା ବୁଝାଉଛନ୍ତି, ଏହି ଭାରତରେ ଯେଉଁମାନେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ କୂଳର ଥିଲେ, ସେହିମାନେ ହିଁ ବର୍ତ୍ତମାନ ଏଠାକୁ ଆସି ବ୍ରାହ୍ମଣ ହେବେ। ପୁଣି ସେହିମାନେ ହିଁ ଦେବତା ହେବେ। ମନୁଷ୍ୟମାନେ ଦେହୀ ଅଭିମାନୀ ହୋଇ ରହିବାର ଅଭ୍ୟସ୍ତ ହୋଇଯାଇଛନ୍ତି। ଦେହୀ ଅଭିମାନୀ ହୋଇ ରହିବା ଯେପରି ଭୁଲି ଯାଇଛନ୍ତି। ସେଥିପାଇଁ ବାବା ବାରମ୍ବାର କହୁଛନ୍ତି, ପିଲାମାନେ ଦେହୀ ଅଭିମାନୀ ହୁଅ। ଆତ୍ମା ହିଁ ଭିନ୍ନ ଭିନ୍ନ ଶରୀର ଧାରଣ କରି ପାଠ କରିଥାଏ। ଏସବୁ ହେଲା ତାର ଅଙ୍ଗ ପ୍ରତ୍ୟଙ୍ଗ। ବାବା ପିଲାମାନଙ୍କୁ କହୁଛନ୍ତି, ମନ୍ମନା ଭବ। ବାକି କେବଳ ଗୀତା ପଢ଼ିଲେ କ'ଣ କୌଣସି ରାଜ୍ୟ ଭାଗ୍ୟ ମିଳିପାରିବ କି? ବାବା ତ ତୁମକୁ ବର୍ତ୍ତମାନ ତ୍ରିକାଳଦର୍ଶୀ କରୁଛନ୍ତି। ଦେଖ, ଏଥିରେ ରାତି ଦିନର ଫରକ ରହିଛି। ବାବା ବୁଝାଉଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଉଛି। ଶ୍ରୀକୃଷ୍ଣ ତ ସତ୍ୟଯୁଗର ରାଜକୁମାର ଥିଲେ। ଯେଉଁମାନେ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲେ, ସେମାନଙ୍କ ଭିତରେ କୌଣସି ଜ୍ଞାନ ନଥିଲା। ଏହି ଜ୍ଞାନ ତ ପ୍ରାୟ ଲୋପ ହୋଇଯିବ। ଏହି ଜ୍ଞାନ ତ କେବଳ ସଦ୍ଗତି ପାଇଁ ହିଁ ଉଦ୍ଦିଷ୍ଟ। ସତ୍ୟଯୁଗରେ ତ କେହି ବି ଦୁର୍ଗତିରେ ନଥାନ୍ତି। ତାହା ତ ସତ୍ୟଯୁଗ, ଏବେ କଳିଯୁଗ। ଭାରତରେ ପ୍ରଥମେ ସୂର୍ଯ୍ୟବଂଶୀମାନେ 8 ଜନ୍ମ ନେଇଥାନ୍ତି, ପୁଣି ଚନ୍ଦ୍ରବଂଶୀମାନେ 12 ଜନ୍ମ ନେଇଥାନ୍ତି। ବର୍ତ୍ତମାନର ଏହି ଗୋଟିଏ ଜନ୍ମ ତୁମର ସବୁଠାରୁ ଉତ୍ତମ ଜନ୍ମ ଅଟେ। ତୁମେମାନେ ହେଲ ପ୍ରଜାପିତା ବ୍ରହ୍ମା ମୁଖବଂଶାବଳୀ। ଏହା ହେଲା ସର୍ବୋତ୍ତମ ଧର୍ମ। ଦେବତା ଧର୍ମକୁ ସର୍ବୋତ୍ତମ ଧର୍ମ କୁହାଯିବ ନାହିଁ। ବ୍ରାହ୍ମଣ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ। ଦେବତାମାନେ ତ କେବଳ ପ୍ରାରବ୍ଧ ଭୋଗ କରିଥାନ୍ତି। ଆଜିକାଲି ଅନେକ ସମାଜସେବୀ ଅଛନ୍ତି, କିନ୍ତୁ ତୁମମାନଙ୍କର ହେଲା ଆତ୍ମିକ ସେବା, ସେମାନଙ୍କର ଶାରୀରିକ ସେବା। ଏହି ସେବା କଳ୍ପରେ ଥରେ ମାତ୍ର ହୋଇଥାଏ। ପୂର୍ବ କାଳରେ ଏହିସବୁ ସମାଜସେବୀମାନେ ନଥିଲେ। ରାଜା ରାଣୀମାନେ ରାଜ୍ୟ ଚଳାଉଥିଲେ। ସତ୍ୟଯୁଗରେ ଦେବୀ ଦେବତାମାନେ ଥିଲେ। ତୁମେ ହିଁ ପୂଜ୍ୟ ଥିଲ, ପୁଣି ପୂଜାରୀ ହେଲ। ଲକ୍ଷ୍ମୀ ନାରାୟଣ ଦ୍ୱାପର ଯୁଗରେ ଯେତେବେଳେ ବାମମାର୍ଗକୁ ଚାଲିଯାଆନ୍ତି, ସେତେବେଳେ ମନ୍ଦିର ତିଆରି କରନ୍ତି। ପ୍ରଥମେ ପ୍ରଥମେ ଶିବଙ୍କର ମନ୍ଦିର ତିଆରି କରନ୍ତି। ସିଏ ହିଁ ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ତେଣୁ ତାଙ୍କର ନିଶ୍ଚିତ ପୂଜା ହେବା ଦରକାର। ଶିବବାବା ହିଁ ଆତ୍ମାମାନଙ୍କୁ ନିର୍ବିକାରୀ କରିଥିଲେ ନା, ସେଥିପାଇଁ ଶିବବାବାଙ୍କ ପରେ ପୁଣି ଦେବୀ ଦେବତାମାନଙ୍କର ପୂଜା ଆରମ୍ଭ ହୁଏ। ତୁମେମାନେ ହିଁ ପୂଜ୍ୟ ଥିଲ, ପୁଣି ପୂଜାରୀ ହୋଇଛ। ବାବା ହିଁ ବୁଝାଉଛନ୍ତି, ଚକ୍ରକୁ ସବୁବେଳେ ମନେ ପକାଅ। 84 ଜନ୍ମର ସିଡ଼ିରେ ତଳକୁ ଖସି ଖସି ଏକଦମ ତଳକୁ ଖସି ଯାଇଛ। ଏବେ ତୁମର ଉନ୍ନତିର କଳା ହେଉଛି। କୁହାଯାଏ, ଯେତେବେଳେ ତୁମର ଉପରକୁ ଚଢ଼ିବାର ସମୟ ଆସେ, ସେତେବେଳେ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ମୁଁ ବର୍ତ୍ତମାନ ସାରା ଦୁନିଆର ମନୁଷ୍ୟମାନଙ୍କର ଉନ୍ନତି କଳା କରାଉଛି। ପତିତ ପାବନ ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ତୁମର ଉନ୍ନତି କଳା ଥିଲା। ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ଥିଲେ। ବାବା ଆସି ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ମୋର ଜନ୍ମ ଭାରତରେ ହିଁ ହେଉଛି। ଶିବବାବା ଆସିଥିଲେ, ଶାସ୍ତ୍ରରେ ଏ କଥାର ଗାୟନ ମଧ୍ୟ ଅଛି। ବର୍ତ୍ତମାନ ପୁନର୍ବାର ଆସିଛନ୍ତି। ଏହାକୁ ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଜ୍ଞାନଯଜ୍ଞ କୁହାଯାଉଛି। ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଏହି ଯଜ୍ଞ ରଚନା କରାଯାଇଛି। ପୂର୍ବରୁ ମଧ୍ୟ ଏଥିରେ ବିଘ୍ନ ପଡ଼ିଥିଲା ଏବଂ ବର୍ତ୍ତମାନ ମଧ୍ୟ ପଡ଼ୁଛି। ମାତାମାନଙ୍କ ଉପରେ ଅତ୍ୟାଚାର ହେଉଛି। କହୁଛନ୍ତି, ବାବା, ଆମକୁ ଏହି ବିକାରୀ ପୁରୁଷମାନେ ଉଲଗ୍ନ କରୁଛନ୍ତି, ଆମକୁ ପବିତ୍ର ରହିବାକୁ ଦେଉନାହାନ୍ତି। ବାବା, ଆପଣ ଆମର ରକ୍ଷା କରନ୍ତୁ।
ଶାସ୍ତ୍ରରେ ମଧ୍ୟ ଦେଖାଯାଇଛି, ଦ୍ରୌପଦୀର ରକ୍ଷା ହୋଇଥିଲା। ଏବେ ତୁମେ 21 ଜନ୍ମ ପାଇଁ ବେହଦ ବାବାଙ୍କଠାରୁ ବର୍ସା ନେବା ପାଇଁ ଆସିଛ। ଏହି ଯୋଗର ଯାତ୍ରାରେ ରହି ନିଜକୁ ପବିତ୍ର କରୁଛ। ପୁଣି ଯଦି ବିକାରୀ ହେବ, ତେବେ ସତ୍ୟାନାଶ ହୋଇଯିବ, ଏକଦମ ତଳକୁ ଖସିଯିବ। ସେଥିପାଇଁ ବାବା କହୁଛନ୍ତି, ପବିତ୍ର ନିଶ୍ଚିତ ରହିବାକୁ ହେବ। ଯେଉଁମାନେ କଳ୍ପ ପୂର୍ବରୁ ପବିତ୍ର ହୋଇଥିଲେ, ସେହିମାନେ ହିଁ ପବିତ୍ରତାର ପ୍ରତିଜ୍ଞା କରିବେ। ପୁଣି କେହି ତ ପତିତ ରହିପାରିବେ, ଆଉ କେହି ରହିପାରିବେ ନାହିଁ। ମୁଖ୍ୟ କଥା ହେଲା ଯୋଗ। ଯଦି ଯୋଗ କରିବ, ପବିତ୍ର ରହିବ ଏବଂ ସ୍ୱଦର୍ଶନ ଚକ୍ର ଘୁରାଉଥିବ, ତେବେ ଯାଇ ଉଚ୍ଚ ପଦ ପାଇବ। ବିଷ୍ଣୁଙ୍କର ଦୁଇଟି ରୂପ ଲକ୍ଷ୍ମୀ ନାରାୟଣ ସେଠାରେ ରାଜ୍ୟ କରିଥାନ୍ତି ନା? କିନ୍ତୁ ବିଷ୍ଣୁଙ୍କୁ ଯେଭଳି ଶଙ୍ଖ, ଚକ୍ର ଆଦି ଦେଇ ଦେଇଛନ୍ତି, ସେସବୁ ଦେବତାମାନଙ୍କର ନଥିଲା। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ନଥିଲା। ବିଷ୍ଣୁ ତ ସୂକ୍ଷ୍ମ ଲୋକରେ ଥାଆନ୍ତି। ତାଙ୍କୁ ସୃଷ୍ଟିଚକ୍ରର ଜ୍ଞାନର ଆବଶ୍ୟକତା ନାହିଁ। ସେଠାରେ ଇଙ୍ଗିତ ଦ୍ୱାରା ସବୁ କାର୍ଯ୍ୟ ଚାଲେ। ଏବେ ତୁମେ ଜାଣିଛ ଯେ ଆମେ ଶାନ୍ତିଧାମର ନିବାସୀ ଅଟୁ। ତାହା ହେଲା ନିରାକାରୀ ଦୁନିଆ। ତେବେ ଆତ୍ମା କି ପ୍ରକାର ଜିନିଷ, ତାହା ମଧ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ଆତ୍ମା ପାଇଁ କହୁଛନ୍ତି ଗୋଟିଏ ଚମକୁଥିବା ତାରା ଅଟେ, ଯିଏକି ଭ୍ରୁକୁଟି ମଝିରେ ରହିଛି, ଯାହାଙ୍କୁ ଏହି ଆଖି ଦ୍ୱାରା ଦେଖାଯାଇପାରିବ ନାହିଁ। ହୁଏତ କେହି କେତେ ବି ଚେଷ୍ଟା କରୁ, କାଚ ବାକ୍ସ ଇତ୍ୟାଦିରେ ବନ୍ଦ କରି ରଖୁ ଯେ ଦେଖିବା ଆତ୍ମା କିପରି ବାହାରୁଛି, ଚେଷ୍ଟା କରୁଛନ୍ତି, କିନ୍ତୁ କାହାକୁ ବି ଜଣାପଡ଼ୁନାହିଁ ଆତ୍ମା କ'ଣ ଜିନିଷ ଏବଂ କିପରି ବାହାରି ଯାଉଛି। ବାକି କେବଳ ଏତିକି କହୁଛନ୍ତି ଯେ ଆତ୍ମା ତାରକା ସଦୃଶ ଅଟେ, ଦିବ୍ୟ ଦୃଷ୍ଟି ବିନା ତାକୁ ଦେଖାଯାଇପାରିବ ନାହିଁ। ଭକ୍ତି ମାର୍ଗରେ ଅନେକଙ୍କୁ ସାକ୍ଷାତକାର ହୋଇଥାଏ। ଗୀତାରେ ବର୍ଣ୍ଣିତ ଅଛି ଯେ ଅର୍ଜୁନଙ୍କୁ ଅଖଣ୍ଡ ଜ୍ୟୋତିର ସାକ୍ଷାତକାର ହୋଇଥିଲା। ଅର୍ଜୁନ କହିଲେ, ମୁଁ ସହନ କରିପାରୁନାହିଁ। ବାବା ବୁଝାଉଛନ୍ତି, ଆତ୍ମା ଏଭଳି କୌଣସି ତେଜମୟ ବସ୍ତୁ ନୁହେଁ। ଯେତେବେଳେ ଆତ୍ମା ଆସି ଶରୀରରେ ପ୍ରବେଶ କରୁଛି, ସେତେବେଳେ କ'ଣ କିଛି ଜଣାପଡ଼ୁଛି କି? ଏବେ ତୁମେମାନେ ମଧ୍ୟ ଜାଣୁଛ ଯେ ବାବା କିପରି ପ୍ରବେଶ କରି ଶୁଣାଉଛନ୍ତି। ଆତ୍ମା ହିଁ ଆସି କଥା କହୁଛି। ଏସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏଥିରେ କାହାର ଶକ୍ତିର କୌଣସି କଥା ନାହିଁ। ସେଥିପାଇଁ ବ୍ରହ୍ମାଙ୍କର ଆତ୍ମାଙ୍କୁ ଶରୀର ଛାଡ଼ିଯିବାକୁ ପଡ଼ିନଥାଏ। ଏସବୁ ସାକ୍ଷାତକାର କରିବାର କଥା। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ନା? ବାବା ଆସି କହୁଛନ୍ତି, ମୁଁ ମଧ୍ୟ ସାଧାରଣ ଶରୀରରେ ପ୍ରବେଶ କରୁଛି। ଆତ୍ମାକୁ ମଧ୍ୟ ଡାକିଥାନ୍ତି ନା? ଆଗରୁ ଆତ୍ମାମାନଙ୍କୁ ଡାକି ସେମାନଙ୍କୁ ଭଲ ମନ୍ଦ ପଚାରୁଥିଲେ। ଏବେ ତ ତମୋ ପ୍ରଧାନ ହୋଇଗଲେଣି। ବାବା ମଧ୍ୟ ଏଥିପାଇଁ ଆସୁଛନ୍ତି ଯେ ମୁଁ ଯାଇ ପତିତମାନଙ୍କୁ ପବିତ୍ର କରିବି। 84 ଜନ୍ମର ଗାୟନ ମଧ୍ୟ ରହିଛି। ତେବେ ବୁଝିବା ଦରକାର ଯେ ଯେଉଁମାନେ ପ୍ରଥମରୁ ଆସିଛନ୍ତି, ସେହିମାନେ ହିଁ 84 ଜନ୍ମ ନେଇଥିବେ। ସେମାନେ ତ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏବେ ବାବା ବୁଝାଉଛନ୍ତି, ମୁଁ ତୁମକୁ ସ୍ୱର୍ଗକୁ ପଠାଇଥିଲି, ସେଠାରେ ତୁମେ ରାଜ୍ୟ କରୁଥିଲ। ତୁମେ ଭାରତବାସୀମାନଙ୍କୁ ସ୍ୱର୍ଗକୁ ପଠାଇଥିଲି। ସଙ୍ଗମ ଯୁଗରେ ରାଜଯୋଗ ଶିଖାଇଥିଲି। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଗୀତାରେ ପୁଣି ଯୁଗେ ଯୁଗେ ଆସୁଛନ୍ତି ବୋଲି ଲେଖିଦେଇଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ କିପରି 84 ଜନ୍ମର ସିଡ଼ି ଚଢ଼ୁଛୁ, ପୁଣି ଓହ୍ଲାଉଛୁ। ଉତ୍ଥାନର କଳା ପୁଣି ପତନର କଳା। ଏବେ ଏହି ସଙ୍ଗମ ଯୁଗ ହେଲା ସମସ୍ତଙ୍କର ଉତ୍ଥାନର ଯୁଗ। ଯେଉଁ ଯୁଗରେ ସମସ୍ତଙ୍କର ଉତ୍ଥାନ ହୋଇଥାଏ। ସମସ୍ତେ ଏବେ ଉପରକୁ ଅର୍ଥାତ୍ ମୁକ୍ତିଧାମକୁ ଚାଲିଯିବେ। କିନ୍ତୁ ତୁମେମାନେ ପୁନର୍ବାର ପାଠ କରିବା ପାଇଁ ଆସିବ। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥିଲା। ତାକୁ କୁହାଯାଏ ନିର୍ବିକାରୀ ଦୁନିଆ। ପରେ ପୁଣି ଦେବୀ ଦେବତାମାନେ ବାମ ମାର୍ଗକୁ ଯାଇ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ବିକାରୀ ହୋଇଯାଆନ୍ତି। ବାବା ବୁଝାଉଛନ୍ତି, ହେ ଭାରତବାସୀ, ତୁମେମାନେ ନିର୍ବିକାରୀ ଦୁନିଆରେ ଥିଲ। ଏବେ ହେଲା ବିକାରୀ ଦୁନିଆ।
ଏଠାରେ ଅନେକ ଧର୍ମ ଅଛି, କିନ୍ତୁ ଏକମାତ୍ର ଦେବୀ ଦେବତା ଧର୍ମ ନାହିଁ। ତେବେ ନିଶ୍ଚିତ ଭାବରେ ଯେତେବେଳେ ସେହି ଧର୍ମ ନଥିବ, ସେତେବେଳେ ତ ସ୍ଥାପନା ହେବ। ବାବା କହୁଛନ୍ତି, ମୁଁ ଆସି ବ୍ରହ୍ମା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ତେବେ ସ୍ଥାପନା ତ ଏହିଠାରେ ହିଁ କରିବେ ନା, ସୂକ୍ଷ୍ମ ଲୋକରେ ତ କରିବେ ନାହିଁ। ଲେଖାଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ରଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ତ ସେମାନଙ୍କୁ ପବିତ୍ର କୁହାଯିବ ନାହିଁ। ସେମାନେ ପୁରୁଷାର୍ଥ କରି ପବିତ୍ର ହେଉଛନ୍ତି। ସେଥିପାଇଁ ସମୟ ତ ଲାଗିବ ନା। ପତିତରୁ ପାବନ କିପରି ହେଲେ, ଏକଥା କୌଣସି ଶାସ୍ତ୍ରରେ ନାହିଁ। ବାସ୍ତବରେ ମହିମା ତ ଏକମାତ୍ର ବାବାଙ୍କର ହିଁ ଅଟେ। ବାବାଙ୍କୁ ଭୁଲିବା କାରଣରୁ ହିଁ ଅନାଥ ହୋଇଯାଇଛନ୍ତି ଏବଂ ଲଢ଼େଇ ଝଗଡ଼ା କରିବାରେ ଲାଗିଛନ୍ତି। ପୁଣି କହୁଛନ୍ତି, ସମସ୍ତେ ମିଶି କିପରି ଏକ ହୋଇ ରହିବା। ସମସ୍ତେ ଭାଇ ଭାଇ ଅଟନ୍ତି ନା। ବାବା ତ ଅନୁଭବୀ ଅଟନ୍ତି। ଭକ୍ତି ମଧ୍ୟ ଇଏ ବହୁତ କରିଛନ୍ତି। ସବୁଠାରୁ ଅଧିକ ଗୁରୁ ମଧ୍ୟ କରିଛନ୍ତି। ଏବେ ଶିବବାବା କହୁଛନ୍ତି, ଏ ସମସ୍ତଙ୍କୁ ଛାଡ଼, ଏବେ ମୁଁ ତୁମକୁ ମିଳିଯାଇଛି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ସତ୍ ଶ୍ରୀ ଅକାଳ ବୋଲି କହିଥାନ୍ତି ନା। କିନ୍ତୁ ଏହାର ଅର୍ଥ କିଛି ବୁଝିନାହାନ୍ତି। ଶାସ୍ତ୍ର ତ ବହୁତ ପଢ଼ୁଛନ୍ତି। ବାବା ବୁଝାଉଛନ୍ତି, ଏବେ ସମସ୍ତେ ପତିତ ଅଟନ୍ତି, ପୁଣି ଦୁନିଆ ପବିତ୍ର ହୋଇଯିବ। ଭାରତ ଅବିନାଶୀ ଅଟେ, ଏକଥା କାହାକୁ ଜଣା ନାହିଁ। ଭାରତର କେବେ ବି ବିନାଶ ହୁଏ ନାହିଁ କି କେବେ ପ୍ରଳୟ ମଧ୍ୟ ହୁଏ ନାହିଁ। କିନ୍ତୁ ଏଭଳି ଦେଖାଇଛନ୍ତି ଯେ ଶ୍ରୀକୃଷ୍ଣ ଓସ୍ତପତ୍ର ଉପରେ ସାଗରରେ ଭାସି ଭାସି ଆସିଥିଲେ। ତେବେ ଓସ୍ତପତ୍ର ଉପରେ ଶିଶୁଟିଏ ଆସିପାରିବ ନାହିଁ। ବାବା ବୁଝାଉଛନ୍ତି, ସତ୍ୟଯୁଗରେ ତୁମେମାନେ ଗର୍ଭରୁ ବହୁତ ଆରାମରେ ଜନ୍ମ ନେବ। ସେଠାରେ ଗର୍ଭ ମହଲ କୁହାଯାଏ। ଏଠାରେ ହେଲା ଗର୍ଭ ଜେଲ୍। ସତ୍ୟଯୁଗରେ ହେଲା ଗର୍ଭ ମହଲ। ଆତ୍ମାକୁ ପୂର୍ବରୁ ହିଁ ସାକ୍ଷାତକାର ହୋଇଥାଏ। ଏହି ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେବାକୁ ହେବ। ସେଠାରେ ସମସ୍ତେ ଆତ୍ମ ଅଭିମାନୀ ରହିଥାନ୍ତି। ମନୁଷ୍ୟ ତ ନା ରଚୟିତାଙ୍କୁ ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏବେ ତୁମେ ଜାଣିଛ, ବାବା ହେଲେ ଜ୍ଞାନର ସାଗର, ତୁମେମାନେ ମାଷ୍ଟର ସାଗର। ତୁମେ ମାତାମାନେ ଜ୍ଞାନର ନଦୀ ଅଟ ଏବଂ ଗୋପ ଅର୍ଥାତ୍ ଭାଇମାନେ ହେଲେ ଜ୍ଞାନ ମାନସ ସରୋବର। ଏମାନେ ଜ୍ଞାନ ନଦୀ ଅଟନ୍ତି, ତୁମେମାନେ ହେଲ ସରୋବର। ପ୍ରବୃତ୍ତି ମାର୍ଗ ମଧ୍ୟ ଦରକାର ନା। ତୁମମାନଙ୍କର ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ଏବେ ପତିତ ଗୃହସ୍ଥ ଅଟେ। ବାବା କହୁଛନ୍ତି, ଏକଥା ସର୍ବଦା ମନେ ରଖ ଯେ ମୁଁ ଆତ୍ମା। ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ବାବା ଆଜ୍ଞା ଦେଇଛନ୍ତି, କୌଣସି ଦେହଧାରୀକୁ ସ୍ମରଣ କର ନାହିଁ। ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ତାହା ସବୁ ସମାପ୍ତ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ମନ୍ମନା ଭବ, ଅର୍ଥାତ୍ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ମଧ୍ୟାଞ୍ଜି ଭବ, ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ମନେ ପକାଅ। ଏହି ପୁରୁଣା ଦୁନିଆ ରୂପୀ କବରସ୍ଥାନ ବା ଶ୍ମଶାନକୁ ଭୁଲିଯାଅ। ମାୟାର ତୋଫାନ ତ ବହୁତ ଆସିବ, ସେସବୁକୁ ଡରିବାର ନାହିଁ। ତୋଫାନ ତ ବହୁତ ଆସିବ, କିନ୍ତୁ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ଭୁଲ କର୍ମ କରିବାର ନାହିଁ। ତୋଫାନ ସେତେବେଳେ ଆସିଥାଏ ଯେତେବେଳେ ତୁମେ ବାବାଙ୍କୁ ଭୁଲି ଯାଇଥାଅ। ଏହି ଯୋଗର ଯାତ୍ରା ଥରେ ମାତ୍ର ହୋଇଥାଏ। ସେସବୁ ହେଲା ମୃତ୍ୟୁ ଲୋକର ଯାତ୍ରା, କିନ୍ତୁ ଏହା ଅମର ଲୋକକୁ ଯାତ୍ରା। ସେଥିପାଇଁ ବାବା କହୁଛନ୍ତି, କୌଣସି ବି ଦେହଧାରୀଙ୍କୁ ମନେ ପକାଅ ନାହିଁ। ପିଲାମାନେ ଶିବ ଜୟନ୍ତୀ ଉପଲକ୍ଷେ କେତେ ଅଭିନନ୍ଦନ ବାର୍ତ୍ତା ପଠାଉଛନ୍ତି। ବାବା କହୁଛନ୍ତି ତତ୍ତ୍ୱତମ୍, ଅର୍ଥାତ୍ ମୁଁ ମଧ୍ୟ ତୁମକୁ ଅଭିନନ୍ଦନ ଦେଉଛି। ତୁମେ ପିଲାମାନଙ୍କୁ ମଧ୍ୟ ବାବା ଅଭିନନ୍ଦନ ଦେଉଛନ୍ତି। ବାସ୍ତବରେ ତୁମମାନଙ୍କୁ ହିଁ ଅଭିନନ୍ଦନ ମିଳିବା ଉଚିତ, କାରଣ ମନୁଷ୍ୟରୁ ଦେବତା ତୁମେମାନେ ହିଁ ହେଉଛ। ତେବେ ଯେଉଁମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଅଧିକ ନମ୍ବର ଏବଂ ଭଲ ପଦ ମିଳିବ। ବାବା ତୁମମାନଙ୍କୁ ଅଭିନନ୍ଦନ ଦେଉଛନ୍ତି ଯେ ଏବେ ତୁମେମାନେ ରାବଣର ଜଞ୍ଜିରରୁ ମୁକ୍ତି ପାଉଛ। ସମସ୍ତ ଆତ୍ମାମାନେ ପତଙ୍ଗ ସଦୃଶ ଅଟନ୍ତି। ସମସ୍ତଙ୍କର ଡୋର ବାବାଙ୍କର ହାତରେ ଅଛି। ସେ ହିଁ ସମସ୍ତଙ୍କୁ ଘରକୁ ନେଇଯିବେ, କାରଣ ସିଏ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। କିନ୍ତୁ ତୁମେମାନେ ସ୍ୱର୍ଗର ରାଜ୍ୟପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ, କୌଣସି ଦେହଧାରୀକୁ ନୁହେଁ। ଏହି ଆଖି ଦ୍ୱାରା ଯାହା କିଛି ଦେଖାଯାଉଛି, ସେସବୁକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। 2 ନମ୍ବର ପଏଣ୍ଟ, ଆମେମାନେ ଅମର ଲୋକ ଅର୍ଥାତ୍ ସତ୍ୟଯୁଗ ଅଭିମୁଖେ ଯାତ୍ରା କରୁଛୁ। ସେଥିପାଇଁ ମୃତ୍ୟୁଲୋକ ଅର୍ଥାତ୍ କଳିଯୁଗର କୌଣସି କଥା ଆମର ମନରେ ନ ରହିବା ଦରକାର। ଏହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ପ୍ରକାରର ବିକର୍ମ ନ ହେଉ, ସେଥିପ୍ରତି ଧ୍ୟାନ ଦେବା ଦରକାର। ବରଦାନ, ନିଜର ଅତୀନ୍ଦ୍ରିୟ ସୁଖମୟ ସ୍ଥିତି ଦ୍ୱାରା ଅନେକ ଆତ୍ମାଙ୍କୁ ଆହ୍ୱାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ନିଜର ଅତୀନ୍ଦ୍ରିୟ ସୁଖମୟ ସ୍ଥିତି ଦ୍ୱାରା ଅନେକ ଆତ୍ମାଙ୍କୁ ଆହ୍ୱାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଯେତେ ଯେତେ ଅନ୍ତିମ କର୍ମାତୀତ ସ୍ଥିତି ନିକଟକୁ ଆସିବ, ସେତେ ଅଧିକ ଶବ୍ଦଠାରୁ ଉର୍ଦ୍ଧ୍ୱରେ ଶାନ୍ତ ସ୍ୱରୂପ ସ୍ଥିତି ଅଧିକ ପ୍ରିୟ ଲାଗିବ। ଏହି ସ୍ଥିତିରେ ହିଁ ସର୍ବଦା ଅତୀନ୍ଦ୍ରିୟ ସୁଖର ଅନୁଭୂତି ହେବ ଏବଂ ସେହି ଅତୀନ୍ଦ୍ରିୟ ସୁଖମୟ ସ୍ଥିତି ଦ୍ୱାରା ଅନେକ ଆତ୍ମାଙ୍କୁ ସହଜରେ ଆହ୍ୱାନ କରିପାରିବ। ଏହିଭଳି ଶକ୍ତିଶାଳୀ ସ୍ଥିତି ହିଁ ବିଶ୍ୱ କଲ୍ୟାଣକାରୀ ସ୍ଥିତି। ଏହି ସ୍ଥିତି ଦ୍ୱାରା ଯେତେ ବି ଦୂରରେ ରହୁଥିବା ଆତ୍ମା ନିକଟରେ ସନ୍ଦେଶ ପହଞ୍ଚାଇ ପାରିବ। ସ୍ଲୋଗାନ, ପ୍ରତ୍ୟେକଙ୍କର ବିଶେଷତାକୁ ସ୍ମୃତିରେ ରଖି ସେମାନଙ୍କର ବିଶ୍ୱସ୍ତ ହୁଅ, ତେବେ ସଂଗଠନ ଏକମତ ହୋଇଯିବ। ପ୍ରତ୍ୟେକଙ୍କର ବିଶେଷତାକୁ ସ୍ମୃତିରେ ରଖି ସେମାନଙ୍କର ବିଶ୍ୱସ୍ତ ହୁଅ, ତେବେ ସଂଗଠନ ଏକମତ ହୋଇଯିବ। ଓମ୍ ଶାନ୍ତି।